सबसे मेरा अपील है कि इसकी ब्रांडिंग आप लोग करें और हर चीज़ का पैकिंग जरूर करिए। अब देखते हैं, 2 रुपया का आलू रहता है, चिप्स कितना बिकता है एक पैकेट का चिप्स? 10-20 रुपया में। सीधे पैकिंग कर दिया, 2 रुपया कीमत हो गया 10 रुपये। तो जमाना पैकिंग का है, तो हर काम में जो भी।
କୋରାପୁଟ ଗସ୍ତରେ ମହାମହିମ ରାଜ୍ୟପାଳ ରଘୁବର ଦାସ କୋରାପୁଟ ସେମିଳିଗୁଡ଼ା ବ୍ଲକ କୃଷି ବିଜ୍ଞାନ କେନ୍ଦ୍ର କାର୍ଯ୍ୟାଳୟରେ ପହଞ୍ଚି ଅଞ୍ଚଳରେ ପ୍ରଧାନମନ୍ତ୍ରୀ କୃଷି ଯୋଜନା ଉପରେ ଚାଷୀମାନଙ୍କ ସହିତ ବିଶଦ ଆଲୋଚନା କରିଥିଲେ ରାଜ୍ୟପାଳ। ଓଡ଼ିଶାରେ ପ୍ରଥମ ଥର ମେଲେଟ୍ ମିଶନ ମାଣ୍ଡିଆ ଚାଷ ଉପରେ ସେ ସମୀକ୍ଷା କରିଥିଲେ। ମେଲେଟ୍ ମେସିନ୍ ଦ୍ୱାରା ରାଜପୁଟ ପଞ୍ଚାୟତରେ ତିଆରି ହୋଇଥିବା ମିଲେଟ୍ ଚକୋଲେଟ୍, ବିସ୍କୁଟ ପ୍ୟାକେଟ୍ ବିକ୍ରି ଉପରେ କିପରି ଲାଭବାନ ଚାଷୀଟି ହୋଇପାରିବ, ତା ଉପରେ ନିଜସ୍ୱ ସୁଚିନ୍ତିତ ମତ ବ୍ୟକ୍ତ ରଖିଥିଲେ। ଓଡ଼ିଶାରେ ପଛୁଆ ଜିଲ୍ଲାର ମାନ୍ୟତା ପାଇଥିବା କୋରାପୁଟ ଜିଲ୍ଲାରୁ ମିଲେଟ୍ ମେସିନ୍ ତିଆରି ଖାଦ୍ୟ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛି। ପ୍ରଧାନମନ୍ତ୍ରୀ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟପାଳ ରଘୁବର ଦାସ ଏହାକୁ ଏଠାରେ ଦିଗ୍ଦର୍ଶନ ଦେଇଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ନାରୀ ଶକ୍ତି ରାଷ୍ଟ୍ରଶକ୍ତି ବୋଲି ସମ୍ବର୍ଦ୍ଧନା କରିବା ସହ ଲୋକସଭା ଓ ବିଧାନସଭାରେ 33% ମହିଳାମାନଙ୍କୁ ଆରକ୍ଷଣ ଉପରେ ପ୍ରଧାନମନ୍ତ୍ରୀଙ୍କର ମହିଳା ପ୍ରତି ସମ୍ମାନ ବୋଧ କେତେ ଅଛି, ତାହା ସେ ପ୍ରମାଣିତ କରିଛନ୍ତି। ଓଡ଼ିଶାରେ ମଧ୍ୟ ମହିଳାମାନଙ୍କ ପାଇଁ 33% ଲୋକସଭା ଓ ବିଧାନସଭାରେ ରିଜର୍ଭେସନ୍ ରହିବ ବୋଲି ରାଜ୍ୟପାଳ କହିଛନ୍ତି। ମହିଳାମାନେ ମାଣ୍ଡିଆ ଲଡୁକୁ ବନାଇବା ସହ ପାର୍ଲିଆମେଣ୍ଟ ନୀତିକୁ ମଧ୍ୟ ବଦଳାଇ ଦେଇପାରିବେ ବୋଲି ରାଜ୍ୟପାଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅଖତାର, ଏସ୍ପି ଅଭିନବ ସନକାର, ଏସ୍ଡିପିଓ ମନୋଜ କୁମାର ବେହେରା, ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀନାରାୟଣ ସାବତ, ଏବିଡିଓ ବୀରେନ୍ଦ୍ର ଖାଡ଼ାଗିରି, ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟାବେରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗୁରୀଙ୍କ ସମେତ ସମସ୍ତ ବ୍ଲକର ଅଧିକାରୀ ମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ।
प्रधानमंत्री मोदी जी के प्रयास से ने निर्णय लिया कि मोटे अनाज श्री अन्न को इंटरनेशनल मिलेट्स ईयर, और ये सौभाग्य है मेरा किस इंटरनेशनल मोटे अनाज मिलेट्स के ईयर में आप सबके बीच उपस्थित होने का मौका मिला। इस जिले के युवा डिप्टी कलेक्टर, आरक्षी अधीक्षक और इस मोटे अनाज को प्रोडक्ट करने में जो हमारी बहनें महिला स्वयं
କୋରାପୁଟ ସେମିଳିଗୁଡ଼ାରୁ ମୀନା ହେତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।